ପଞ୍ଜାବ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିହାର ଏବଂ ଉତ୍ତରପ୍ରଦେଶର ପ୍ରାୟ 58 ଜଣ ମାନସିକ ବିକାରଗ୍ରସ୍ତ ପ୍ରବାସୀ ଶ୍ରମିକଙ୍କୁ ଡ୍ରଗ୍ସ ଦିଆଯାଇ କ୍ଷେତରେ କାମ କରିବାକୁ ବାଧ୍ୟ କରାଯାଇଥିବା ଭଳି ଏକ ରିପୋର୍ଟ ହସ୍ତଗତ ହୋଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ପଞ୍ଜାବ ସରକାରଙ୍କୁ ଲେଖାଯାଇଥିବା ଏକ ଚିଠିରୁ ଏକ ପ୍ରକାର ସାଂଘାତିକ ସୂଚନା ସାମ୍ନାକୁ ଆସିଛି। ଚିଠିରେ ଗୃହ ମନ୍ତ୍ରାଳୟ ପକ୍ଷରୁ ମାନବ ଚାଲାଣକୁ ନେଇ ଚିନ୍ତା ପ୍ରକଟ କରାଯିବା ସହ ପ୍ରବାସୀ ଶ୍ରମିକଙ୍କୁ ଡ୍ରଗ୍ସ ଦିଆଯାଇ ସେମାନଙ୍କୁ କ୍ଷେତରେ ଦୀର୍ଘ ସମୟ ଧରି କାମ କରିବାକୁ ବାଧ୍ୟ କରାଯାଇଥିବା ନେଇ ଅଭିଯୋଗ କରାଯାଇଛି। ଗୃହ ମନ୍ତ୍ରାଳୟ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ କଡ଼ା ଭାଷାରେ ଲେଖିଛନ୍ତି ଯେ ଏହି ଶ୍ରମିକମାନେ କାମ ଅନ୍ୱେଷଣରେ ନିଜ ରାଜ୍ୟର ଦୁର୍ଗମ ଅଞ୍ଚଳରେ ରହୁଥିବା ଗରିବ ପରିବାରରୁ ଆସିଛନ୍ତି। ତେବେ ଏଠାରେ ସେମାନଙ୍କୁ ଅମାନୁଷିକ ଅବସ୍ଥାରେ କାମ କରିବାକୁ ବାଧ୍ୟ କରାଯାଉଛି। ସେମାନଙ୍କୁ ଡ୍ରଗ୍ସ ଦିଆଯାଇ କ୍ଷେତରେ ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରାଯାଉଛି। ଏକ ପ୍ରକାର ଘଟଣା ରୋକିବା ଦିଗରେ ରାଜ୍ୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କୁହାଯିବା ସତ୍ତ୍ୱେ କୌଣସି ସୁଫଳ ଦେଖିବାକୁ ମିଳୁନାହିଁ। ଏନେଇ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଗୃହ ମନ୍ତ୍ରାଳୟ କହିଛି। ଏହା ସହିତ ଜରୁରୀକାଳୀନ ଭିତ୍ତିରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରକାର ଅଭିଯୋଗ ଆସିବା ପରେ ପଞ୍ଜାବର ଏକ ନିର୍ଦ୍ଦିଷ୍ଟ ଚାଷୀ ସଂଗଠନ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ମନ୍ତ୍ରାଳୟର ଚିଠି ଅନୁଯାୟୀ 2019ରୁ 2020 ମଧ୍ୟରେ ଗୁରୁଦାସପୁର, ଅମୃତସର, ଫେରୋଜପୁର ଏବଂ ଆବୋହର ପରି ପଞ୍ଜାବ ସୀମାଞ୍ଚଳ ଏହି 58 ଜଣ ପ୍ରବାସୀ ଶ୍ରମିକଙ୍କୁ ଅତ୍ୟନ୍ତ ଖରାପ ଅବସ୍ଥାରେ ବିଏସ୍ଏଫ୍ ଉଦ୍ଧାର କରିଥିଲା। ଏମାନଙ୍କୁ ଭଲ ଦରମାର ମିଛ ପ୍ରତିଶ୍ରୁତି ଦିଆଯାଇ ଏଠାକୁ ଅଣାଯାଇଥିଲା। ପରେ ସେମାନଙ୍କୁ ଶୋଷଣ କରାଯାଇଥିଲା, ଡ୍ରଗ୍ସ ଦିଆଯାଇଥିଲା ଏବଂ ଅମାନୁଷିକ ଅବସ୍ଥାରେ କାମ କରିବାକୁ ବାଧ୍ୟ କରାଯାଇଥିଲା। ତେବେ ଏମାନଙ୍କୁ ଉଦ୍ଧାର କରାଯିବା ସମୟରେ ଏମାନଙ୍କ ମାନସିକ ଦୁରାଗ୍ରସ୍ତ ସମ୍ପର୍କରେ ଜଣାପଡ଼ିଥିଲା। ପଞ୍ଜାବର ସୀମାବର୍ତ୍ତୀ ଗ୍ରାମରେ ଏମାନେ କୃଷକମାନଙ୍କ ସହ ବନ୍ଧା ଶ୍ରମିକ ଭାବେ ଦୀର୍ଘ ସମୟ ଧରି କାର୍ଯ୍ୟ କରି ଆସୁଥିଲେ। ପ୍ରକାଶ, ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠିର ନକଲ କେନ୍ଦ୍ର ଶ୍ରମ ସଚିବଙ୍କ ନିକଟକୁ ମଧ୍ୟ ପଠାଯାଇଛି। ଏଥିରେ ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଆଦି ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିବାକୁ କୁହାଯାଇଛି। Bureau report, Aftab news.